ବିବାହ ବନ୍ଧନରେ ବାନ୍ଧି ହେଲେ ଓଡ଼ିଆ ଅଭିନେତ୍ରୀ ଚିକି। ତାହେଲେ ତୋ ପାଇଁ ତୋରି ପାଇଁ ସିରିଏଲରେ ବେଶ ସୁନ୍ଦର ଅଭିନୟ କରି ବହୁତ କମ୍ ଦିନ ମଧ୍ୟରେ ଲୋକମାନଙ୍କ ମନରେ ଅଲଗା ପ୍ରକାର ସ୍ଥାନ ବନେଇବାରେ ସଫଳ ହୋଇପାରିଛନ୍ତି ଚିକି। ତାହେଲେ ଚିକିଙ୍କୁ ଏବେ ମାତ୍ର 19 ବର୍ଷ ବୟସ ହୋଇଥିଲା ବେଳେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତା। ତାହେଲେ ତୋ ପାଇଁ ତୋରି ପାଇଁ ସିରିଏଲର ମୁଖ୍ୟ ଅଭିନେତା ରାମ ଆଉ ସିରିଏଲର ଭିଲିଆନ ପିହୁ ଏହି ସିରିଏଲକୁ ଛାଡ଼ିବା ପରେ ସିରିଏଲର ଟିଆରପି ବହୁ ମାତ୍ରାରେ କମିଯାଇଛି। ତାହେଲେ ସିରିଏଲର ଟିଆରପି କମିବା ମଧ୍ୟରେ ଏବେ ଓଡ଼ିଆ ଅଭିନେତ୍ରୀ ନେହା ନାଗେଶ୍ୱରୀ ବା ସିରିଏଲର ମୁଖ୍ୟ ଅଭିନେତ୍ରୀ ଚିକି ଏହି ସିରିଏଲ ଛଡ଼ା ଅନ୍ୟ ଏକ ସୁଟିଂ ସେଟ୍ରେ ବ୍ୟସ୍ତ ରହିଥିବାର ନଜର ଆସିଛନ୍ତି। ତାହେଲେ ଏହି ସୁଟିଂ ସେଟ୍ରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଚିକି। ତ ବାହାଘରଟି ହୋଇଥିଲା ରିଲ୍ ଲାଇଫ୍ରେ। ରିଅଲ୍ ଲାଇଫ୍ରେ ମାତ୍ର 19 ବର୍ଷର ଚିକି ଏଯାଏଁ ବିବାହ କରିନାହାନ୍ତି। ପୂର୍ବରୁ ରାମଙ୍କ ସହିତ ତାଙ୍କର କିଛିଟା ବିବାହ ସୁଟିଂ ସେଟ୍ରେ ହୋଇଥିବା କଥା ବି ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଚିକି ଓଡ଼ିଆ ସିରିଏଲରେ ଅଭିନୟ କରିବା ଛଡ଼ା ସୋସିଆଲ ମିଡ଼ିଆରେ ବି ମଧ୍ୟ ବହୁତ ସାରା ଫଲୋଅର୍ ତାଙ୍କର ରହିଛନ୍ତି। ତାହେଲେ ରିଆଲିଟି ଶୋ ଜିତିଲା ପରେ ଓଡ଼ିଆ ସିରିଏଲରେ ଅଭିନୟ କରିବାର ସୁଯୋଗ ପାଇଛନ୍ତି ଚିକି, ଯାହାଦ୍ୱାରା ଚିକିଙ୍କୁ ସାରା ଓଡ଼ିଶାର ଲୋକମାନେ ଚିହ୍ନିବାରେ ସଫଳ ହୋଇଛନ୍ତି। ଚିକି ଓ ତାଙ୍କ ଭଉଣୀ ବି ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରନ୍ତି। ତାହେଲେ ଓଡ଼ିଆ ସିରିଏଲରେ କାମ କରି ବା ଓଡ଼ିଆ ସିରିଏଲରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି ଚିକି। ତ ଏବେ ଚିକି ଲୁଚି ଲୁଚି ବିବାହ କରିଥିବା କଥା ଶୁଣିବାକୁ ମିଳୁଛି। ହେଲେ ଏହି ବାହାଘରଟି ତାଙ୍କ ରିଅଲ୍ ଲାଇଫ୍ରେ ନୁହେଁ, ରିଲ୍ ଲାଇଫ୍ରେ ହୋଇଥିବା କଥା ଦେଖିବାକୁ ମିଳିଛି। ତାହେଲେ ଚିକି ଏବେ ତୋ ପାଇଁ ତୋରି ପାଇଁ ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭାବେ କାମ କରୁଛନ୍ତି, କିନ୍ତୁ ସିରିଏଲର ମୁଖ୍ୟ ଅଭିନେତା ଓ ସିରିଏଲର ନେଗେଟିଭ୍ କ୍ୟାରେକ୍ଟରର ମୁଖ୍ୟ ଅଭିନେତା ପିହୁ ସିରିଏଲକୁ ଛାଡ଼ିବା ପରେ ସିରିଏଲର ଟିଆରପି ବହୁ ମାତ୍ରାରେ କମିଯାଇଛି ଆଉ ଅଳ୍ପ ଦିନ ପରେ ଏହି ସିରିଏଲଟି ବନ୍ଦ ହେବାକୁ ଯାଉଛି।